ଆପଣମାନଙ୍କର ଯଦି ଇଚ୍ଛା ହେଉଛି ଖାଇବା ପାଇଁ, ତାହେଲେ ଏଠି ପଳେଇ ଆସନ୍ତୁ, ଆପଣ ବି ଖାଇପାରିବେ। ତ ଦେଖନ୍ତୁ, ଆପଣମାନେ କେମିତି ଲାଗୁଛି, ଆପଣମାନେ ନିହାତି କମେଣ୍ଟ କରିକି କହିବେ।
ସମସ୍ତେ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଲରେ ଅଛନ୍ତି? ସେମିତି ଭଲରେ ଥାଅ ଆଉ ଖୁସିରେ ଥାଅ। ତ ମୁଁ କଥା ହେଉଛି ବୋଲି ସେ ସେମିତି କରୁଛି। ତ ହାଇ କରିଦେବୁ ଟିକେ, ହାଇ କରିଦେ, ହାଇ କରିଦେ ଟିକେ, ହାଇ। ଏ ସମସ୍ତଙ୍କୁ ହାଇ କରିଦେଲା। ତ ଆଜି ସକାଳୁ ସକାଳୁ ଗୁଡ଼୍ ମର୍ଣ୍ଣିଂ। ତ ଆଜି ସକାଳରେ ବ୍ଲଗ୍ଟା ଆରମ୍ଭ କରୁଛି। ତ ଆପଣମାନେ ହେଉଛି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦେବେ, ଅଲ୍ ମାରିବେ। ତ ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଏବେ ତ ଷ୍ଟାର୍ଟ ଆମର ବ୍ଲଗ୍। ତ ମୋ ବାବା ଟିକେ ହାଇ କରିଦେଲା ଏବେ। ତ ଏଠି ସେ ରୁମ୍ ସାରା ଖେଳୁଥିଲା ଆଉ ସକାଳୁ ସକାଳୁ ଉଠିକି ଖାଇଛି, ଖାଇକି ସେଠୁ ଖେଳୁଛି, ଛେଚି କହୁଛି, ଛେଚି ସେ କଥା ଠିକ୍ ନା କୁହନ୍ତିନି। ତ ସକାଳୁ ସକାଳୁ ମା ପୁଅ ଏଠି ବସିଯାଇଛୁ ଆଉ ସେଥିପାଇଁ ମାନେ ଭାବିଲି ଭିଡ଼ିଓଟି ଆରମ୍ଭ କରିଦେବା। ତ ଆଜି ଦିନ ସାରା କ'ଣ କ'ଣ ହେଉଛି, ଆପଣମାନେ ଦେଖି ଚାଲନ୍ତୁ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତ ସବୁବେଳେ ଭଲ ପାଇବା ଦିଅନ୍ତୁ। ତାପରେ ମା ପୁଅ ଯେମିତି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବୁ। ତ ଆମେ ତ ଅଛୁ ତାମିଲନାଡ଼ୁ ଇରୋଡ଼। ତ ଆପଣମାନେ ଜାଣିଥିବେ, କାହିଁକିନା ମୋର ଶାଶ୍ୱତୀ ବ୍ଲଗ୍ସ ଗୋଟେ ଚ୍ୟାନେଲ୍ ଥିଲା, ସେଥିରେ ମୁଁ ଭିଡ଼ିଓ ବନାଉଥିଲି। ତ ମୋର ସେଥିରେ 1800 ସବସ୍କ୍ରାଇବର୍ ଥିଲେ। ତାପରେ ସେଠୁ ଯଦି ଚ୍ୟାନେଲ୍ ଡିଲିଟ୍ ହେଇଗଲା। ତାପରେ ଏଇ ଚ୍ୟାନେଲ୍ଟା ମୁଁ ଆରମ୍ଭ କଲି, ବ୍ଲଗ୍ ଚ୍ୟାନେଲ୍। ତ ଆହୁରି ଦୁଇଟା ତିନିଟା ଚ୍ୟାନେଲ୍ ଅଛି, ସେଇଟା ମୁଁ ଚଲାଇବା କଷ୍ଟକର ହେଉଛି। ତ ସେଥିପାଇଁ ମୁଁ ଦୁଇ ତିନିଟା ଚ୍ୟାନେଲ୍ ଚଲେଇ ପାରୁନି। ତ ମୁଁ ଏଇ ଗୋଟିଏ ଚ୍ୟାନେଲ୍ ଚଲାଉଛି। ତ ମୁଁ ବ୍ଲଗ୍ ଚ୍ୟାନେଲ୍ ହିଁ ଚଲାଏ। ତ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ମୁଁ ଏଇଥିରେ ହିଁ ପକାଏ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ହେଉଛି ଶାଶ୍ୱତୀ155। ଆଉ ମଜ ଆଇଡ଼ି ଶାଶ୍ୱତୀ ଓଡ଼ିଆ ବ୍ଲଗ୍ସ, ଶାଶ୍ୱତୀ ବ୍ଲଗ୍ସ ଅଛି ବୋଧେ, ମୋର ମନେ ପଡ଼ୁନି, ଟିକେ ଭୁଲି ଯାଇଛି। ତ ଶାଶ୍ୱତୀ ବ୍ଲଗ୍ସ ଅଛି। ଆଉ ମୁଁ ତାକୁ ଚେଞ୍ଜ ଭାବୁଥିଲି, ଚେଞ୍ଜ ବୋଧେ କରିଦେବି, ଶାଶ୍ୱତୀ ଓଡ଼ିଆ ବ୍ଲଗ୍ସ କରିଦେବି। ତ ସେଥିରେ ବୋଧେ 1K ଅଛି ସବସ୍କ୍ରାଇବ୍ ଯେଉଁ ଫଲୋଅର୍ସ, ଆଉ ଇନଷ୍ଟାଗ୍ରାମରେ ଅଛି ବୋଧେ ମୋର ସେଇ 1000 କେତେ ଫଲୋଅର୍ସ ଅଛନ୍ତି। ତ ମୋତେ ସେମିତି ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ। ଆଉ ତ ଏମିତି ଭିଡ଼ିଓ ବେଳେବେଳେ ବନେଇଦିଏ। ବାହାରେ ତ ଅଛୁ, ସବୁବେଳେ ତ ବାହାରକୁ ବୁଲିବା ପାଇଁ ଯାଇ ହେବନି। ଆଉ ମୁଁ କହିନାହିଁ, କିନ୍ତୁ ଗେଲ କରିସାରିଲାଣି ଧନଟା, ମୋ ବାବାଟା। ତ ମୁଁ ଭାବୁଛି ଓଡ଼ିଶା ପଳେଇବା। ଆଉ ମୋ ପୁଅକୁ 2 ବର୍ଷ ହେଇଯାଉ, ତ ଭାବୁଛି ଓଡ଼ିଶା ପଳେଇବି, କେଉଁଠି କେଉଁଠି କମ୍ପାନୀରେ ଗୋଟେ କାମ କରିବା, ଭୁବନେଶ୍ୱର ପଳେଇବା। ମୋ ପୁଅ ସେଇଠି ରହିବ, ତାପରେ ମୁଁ ସେଇଠି କାମ ବି କରିପାରିବି। ଆଉ ଯଦି ସେ ତାଙ୍କର ରହିବେ ରହିବେ, ଯଦି ନ ରହିବେ, ମୁଁ ଏକୁଟିଆ ସେଠି ଯାଇ ରହିବି। ଦେଖିବା କ'ଣ ହେଉଛି। ମୋ ପୁଅକୁ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଛି। ଆର ବର୍ଷ ଦୀପାବଳି କି ଇରୋଡ଼ ଛାଡ଼ିବା। ଏ ବର୍ଷ ଦୀପାବଳି ତ କ'ଣ ହେଉଛି ଦେଖିବା, ଜଣା ନାହିଁ। ଆଉ ଘରକୁ ଯିବାଟା ଆସିଲାଣି 18 ମାସ, 17-18 ମାସ ହେଇସାରିଲାଣି ଆସିବାଟା। ଆଉ ମୁଁ ଯାଇନାହିଁ ଟୋଟାଲ ଘରକୁ। ଆଉ ଏବେ ତ ଏଇଠି ଅଛି। ତ ଗାଁକୁ ଯିବାଟା କାହିଁ ଠିକ୍ ନାହିଁ, ତାପରେ ଠିକ୍ ହେଇନି, ତ ଟିକେଟ୍ ଫିକେଟ୍ ବି କଟା ହେଇନି। ଆଉ କ'ଣ କରିବା, ଦେଖିବା କ'ଣ ହେଉଛି, ଆଉ ଦେଖିକି ଯିବା। ଆଉ କ'ଣ କରିବା, ଗୋଟେ ଠିକ୍ ନାହିଁ, ଯାହା ହେବ ଦେଖିବା। ତ ସେଇଆ ଭାବିଛି କରିବି ବୋଲି, ଦେଖିବା କ'ଣ ହେଉଛି। ତ ଏଇଆ ଭାବିଛି ମୁଁ ଯାଇକି ଭୁବନେଶ୍ୱରରେ କମ୍ପାନୀରେ ଗୋଟେ କାମ କରିବି, ଆଉ ମୋ ପୁଅ ବି ସେଇଠି କମ୍ପାନୀରେ ରହିପାରିବ। ତାପରେ ଇଏ ତାଙ୍କର ଏଠି ଡ୍ୟୁଟି କରିବେ, ମୁଁ ସେଠି ରହିବି। ତ ଦୁଇ ଜଣଙ୍କର କାମ ହେଇଯିବ। ତାପରେ ମୋ ପୁଅ ବଢ଼ିଲା ବେଳକୁ ସେ ସ୍କୁଲ ସେଇଠି ମୁଁ ତାକୁ ପଢ଼େଇବି, କ'ଣ କରିବି ଦେଖିବା। ତ ଭାବିଲେ ତ କିଛି ହେବନି, ଭାବିଲେ ଯେଉଁଟା ମୁଁ ଭାବିଥାଏ ତାର ଓଲଟାଟା ହୁଏ। ଆଉ କ'ଣ ହେବ ଦେଖାଯିବ, ତାପରେ ଦେଖାଯାଉ। ଆଜିର ଦିନଟି କେମିତି କଟୁଛି ଆପଣମାନେ ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ନାହିଁ କରୁଛି। କାହିଁ ଏମିତି ହେଉଛି? ମୋ ପୁଅ ଭାରି ବଦମାସ ହେଉଛି। ମୋ ପୁଅକୁ ନେଇଯାଅ, ମୋ ବାପାକୁ ନେଇଯାଅ, ନବ ତାକୁ? ହଁ, ନେଇଯିବୁ, ଯିବୁ ତାକୁ, ଯିବୁ ଯିବୁ। ହଁ, ସେ ଯିବ। ଯିବୁ ତୁ ତା ସାଙ୍ଗରେ ଯିବୁ? ହଁ, ଯିବା କଥା କହିଲା ବେଳକୁ ମୁହଁଟା ଶୁଖେଇଦେବେ। ବାବା, ତୁ ଏଇଟା କହିଦେଲୁ, କହି ହାଏ କହିଦେଲୁ, ହାଏ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ କହିଲୁ। ଟାଟା। ତ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଆଉ ସପୋର୍ଟ କରିବ, ଆମ ଚ୍ୟାନେଲକୁ ସପୋର୍ଟ କରିବ। କହୁନୁ, କହୁନୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ସବସ୍କ୍ରାଇବ୍ କରିଦେବ। ସେ କହିପାରୁନି, ସେଥିପାଇଁ ମୋ ମୁହଁକୁ ଅନଉଛି ବାର ବାର, କ'ଣ କହୁଛନ୍ତି, ରହ, ଏମିତି ସବୁବେଳେ ହେଉଛି। ତ ମୁଁ ଆସିଗଲି ଗାଧୋଇ ପାଧୋଇ ଠାକୁର ପୂଜା କରିବି। ତ ମୋ ପୁଅକୁ ଶୋଇ ପଡ଼ିଲା। ତ ମୁଁ ବସିଗଲି ପଖାଳ ଖାଇବାକୁ, ଆଉ ତା ସାଙ୍ଗକୁ ଆଳୁ, ଟମାଟୋ ଗୋଟେ ଫ୍ରାଏ ଭଳିଆ କରିଦେଇଛି, ଆଉ ମୁଁ କିଛି କରିନି। ଖାଇଦେବା ପଖାଳ ଭାତକୁ ଆଳୁ ଟମାଟୋ ଚଟଣି। ତ କେମିତି ଲାଗୁଛି ଆପଣ ନିହାତି କମେଣ୍ଟ କରିବେ। ତ ମୁଁ ପଖାଳ ଖାଏନି, କାହିଁକିନା ଥଣ୍ଡା ମୋତେ ଧରିଦିଏ, ତ ସେଥିପାଇଁ ମୁଁ ପଖାଳ ଖାଏନି। ଆଜି ମନ ହେଲା ପଖାଳ ଖାଇବା ପାଇଁ, କାହିଁକିନା ପଖାଳଟା ଥିଲା, ସେଥିପାଇଁ ଇଚ୍ଛା ହେଲା ଖାଇଦେବା। ଆଉ କ'ଣ କରିବା ଗୋଟେ ରୋଷେଇ ତ ଭାତ ତ ବସେଇ ଦେଇଛି, ତରକାରୀ ଗୋଟେ କ'ଣ କରିଦେବା ଆଉ ଦେଖିବା କ'ଣ ହେଉଛି। ଆଉ ମୁଁ ଖାଇସାରେ, ଖାଇବା ତ ମୁଁ ଷ୍ଟାର୍ଟ କଲି। ମୁଁ ଖାଇସାରେ। ଦେଖନ୍ତୁ, ମୁଁ ଏଠି ଖାଇସାରିଲିଣି। ଖାଇକି ବାସନ ବାସନ ପକେଇ ଦେଇଛି। ପକେଇ ଦେଇକି ଏଠି ମୋ ଭାତ ବି ଫୁଟିଗଲାଣି, ଭାତ ବି ଫୁଟିଲାଣି। ତ ତରକାରୀ ପାଇଁ ମୁଁ ପରିବା କାଟିବି। ଦେଖନ୍ତୁ, ମୁଁ ସବୁ କ'ଣ କ'ଣ ପରିବା କାଟୁଛି ଆପଣମାନେ ଦେଖନ୍ତୁ। ତ ଏଠି ଆଳୁ ଭିତରେ ଅଛି, ଆଳୁ, ପିଆଜ, ତ ଭେଣ୍ଡି, ତ ଅମୃତଭଣ୍ଡା, ସାରୁ, ତାକୁ ପକେଇକି ଖଟା ଦେଇକି ତରକାରୀ କରିବେ। ତ ପରିବା ତ ଅଛି, ତ ଲେଟ୍ ବି ହେଇଗଲାଣି। ମୁଁ ଗୋଟିଏ ତରକାରୀ କରିବି, ଆଉ ଗୋଟେ ତରକାରୀ କରିଦେଲେ ମୋର ହେଇଯିବ। ଦେଖିବା କ'ଣ ହେଉଛି। ତ ମୁଁ ପରିବା କାଟିବା ଷ୍ଟାର୍ଟ କରୁଛି। ତ ପରିବାଟା କାଟିଦିଏ, କାହିଁକିନା ପୁଅ ଶୋଇଛି, ଯଦି ଉଠି ପଡ଼ିବ ସେ ମୋତେ କିଛି କାମ ହିଁ କରିବା ପାଇଁ ଦେବନି। ଆଉ ତା ପୂର୍ବରୁ ମୋତେ ଜଲ୍ଦି ଜଲ୍ଦି କାମ ସାରିବା ପାଇଁ ପଡ଼ିବ। ବାସନ ଆଣିବା ପାଇଁ ଭୁଲି ଯାଇଛି ବେଲା। ତ ପରିବା କାଟିବା। ପରିବା କାଟି ଷ୍ଟାର୍ଟ କରୁଛି, କାହିଁକିନା ପରିବା କାଟିଲା ବେଳକୁ ଭିଡ଼ିଓଟା ବନ୍ଦ କରିବେ, ହାତ ରଖିହେବନି। ତ ଆପଣମାନେ ବି ଦେଖିଦିଅନ୍ତୁ। ତ ଭାବୁଥିଲି ଗୋଟା ଭଜା କରିବି ବୋଲି, ତ ଟାଇମ୍ ନାହିଁ, ତ ଗୋଟେ ତରକାରୀ କରିଦେବା ହେଇଯିବ। ଏଇ ତ କାହାକୁ କହୁଛୁ? ଆଉ ଅଧଘଣ୍ଟା ଶୋଇନଥିଲେ ହେଇଥାନ୍ତାନି? ଆଉ ଅଧଘଣ୍ଟା ଶୋଇଥିଲେ ହେଇଥାନ୍ତାନି? ଆସିଗଲା ଆମର ପୁତା, ଶୋଇଥିଲା ଉଠି ପଡ଼ିଲା। କାହାକୁ ଅନଉଛୁ ତୁ? ଯାଇ ବାହାରେ ଦେଖୁଛି କି ଆସିଛି କି ନାହିଁ। ଯାଇଛି ବାହାରୁ ପରିସ୍ରା କରିବାକୁ। ଯାହା ହଉ, ପୁଅ କେତେ ବୁଦ୍ଧି, ଶୁଶୁ କରିଦେଇ ଚାଲିଗଲା। ଆ ନେ ବାବା, ନେ ପଳେଇ ଆବେ ବାବା, ଏ ବାବା, ବାବା ନେ ଆସ ଆସେ। ସେଠି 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 କଣ ପାଇଁ ଶୋଇବୁନି? କଣ ପାଇଁ ଶୋଇବୁନି? କ'ଣ ହଉଛି ତୋର? କ'ଣ ହଉଛି? ବାବା, ହଉ ଟିକେ ଟାଟା କରିଦେ, ହଉ ଟାଟା କରିଦେ। ନ ଶୋଇକି କେମିତି ହଉଛି ଦେଖନ୍ତୁ। ମାନେ ଖରାବେଳେ ଇଏ ଛୁଆ ଆମର ଶୋଇବନି। ଦେଖନ୍ତୁ ସେଟା କ'ଣ କରୁଛି ସେ। ମରିଯିବ ନା ସେ? ହଁ, ମରିଯିବ ନା ସେ? ହ୍ୟାଲୋ, ଦେଖନ୍ତୁ ତା ଭିତରେ ଗୋଟେ କ'ଣ ଝୁଲା ଧରିଛି, ଝୁଲା ଭିତରେ ସବୁ ପୁରୀ ଚାଲିଛି। ତା ଟେଡ଼ିଟା ବଡ଼ ଟେଡ଼ିଟା, ଛୋଟ ଟେଡ଼ିଟା କେଉଁଠି ରଖିଦେଲେ କେଜାଣି? ହଁ, ଜରି ଭିତରେ ପଡ଼ିଛି। ଏଠି ଶୋଇଛୁ। କୁହନ୍ତୁ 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 କୁହନ୍ତୁ। ବେଶୀ ଛୁଆକୁ ଦେଖନ୍ତୁ ନା, କି ନାଚ ଖରାବେଳେ ସାରା ଏ ଦଉଛି। ଘର ସାରା କ'ଣ ଅବସ୍ଥା କରୁଛି। ରୋଷେଇ ଘର ଭିତରକୁ ଯାଉଛି, ସେ ସବୁ ଜିନିଷ କାଢ଼ି ସବୁ ପଡ଼ୁଛି।
ଯାଉଛି, ବାଏ ବାବା, ଯାଉଛି, ଟାଟା ଟାଟା ଟାଟା। ଦେଖ କ'ଣ ହବ ସେ? କ'ଣ ହବ ସେ? କ'ଣ ହବ ସେ? ଚାଲ ଛି, କାଢ଼ କାଢ଼। କାଗଜ ଖାଇଦଉଛି। ଏଇ ଛେ ବଲ, ଇସ୍, ଏ କାଢ଼ କାଢ଼, ପାଟିରୁ କାଢ଼। ହାଏ, ଆଉ ଥରେ ହାଏ କରିଦେଲି ଟିକେ। ଯାହା ପାରୁଛି ପାଟିରେ ପୁରେଇ ଦଉଛି। ଘର ସାରା ଖାଲି ବୁଲୁଛି, କ୍ରିକେଟ କି ଦ୍ୱିପହରେ ଶୋଉନି ଏ ଛୁଆ। ମୋ ପୁଅ କେମିତି ହଉଛି, ଏ ତ ନିଜ କଳାଟାକୁ ମୁହଁ ସାରା ବୋଳି ଦେଇଛି, କେମିତି ହଉଛି ଦେଖ, କି ହସ, କି ହସ।